ଏଇ ଫଟୋକୁ ଦେଖନ୍ତୁ ଆଉ ଏ ଛୋଟିଆ ଛୋଟିଆ ପିଲାଙ୍କୁ ଦେଖନ୍ତୁ। ଏତେ ନିରୀହ ଆଉ ନିଷ୍ପାପ ପିଲାଙ୍କୁ କେମିତି ବା ମାରିପାଇଲେ ବାପା? ନିଜେ ନ ଖାଇ ସ୍ତ୍ରୀ ଆଉ ଯାଆଁଳା ଛୁଆକୁ ଦେଇ ମାରିଦେଲେ। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ମୃତ ସାବିତ୍ରୀଙ୍କ ପରିବାର ଲୋକେ। ସ୍ୱାମୀ ସାଜିଲା କି ଶୈତାନ, ଏତେ ନିଷ୍ଠୁର ହୋଇଗଲା ଯେ ବାପା ହୋଇକି ବି ଦୁଇ ଛୋଟିଆ ଛୋଟିଆ ପିଲାଙ୍କର ଜୀବନ ନେବା ସହ ନିଜ ସ୍ତ୍ରୀର ଜୀବନ ନେଇଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ପରିବାରର ସମସ୍ତେ ଘରେ ଖାଇବା ସାରିବା ପରେ ଶୋଇଥିଲେ, କିନ୍ତୁ ହଠାତ୍ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ରୁଟି କ୍ଷୀର ଖାଇବା ପରେ ମା ଆଉ ଦୁଇ କୁନି କୁନି ପୁଅର ଜୀବନ ଚାଲିଯାଇଥିଲା। ଆଉ ଆଜି ଏ ଘଟଣାର ନୂଆ ମୋଡ଼ ଆସିଛି। ସ୍ୱାମୀ ଖାଦ୍ୟରେ କିଛି ମିଶାଇ ସ୍ତ୍ରୀ ଆଉ ଦୁଇ ଯାଆଁଳା ଛୁଆକୁ ଖାଇବାକୁ ଦେଇ ତାର ଜୀବନ ନେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଥିଲା ଗଞ୍ଜାମ ଜିଲ୍ଲା ଶେରଗଡ଼ ଶ୍ରୀରାମନଗରରେ। ଶିକ୍ଷୟିତ୍ରୀ ସ୍ତ୍ରୀ ସାବିତ୍ରୀ ବେହେରା ଓ ଦୁଇ କୁନି କୁନି ପିଲା ଶିବେଶ ଏବଂ ପ୍ରତୀଶ ମୃତ୍ୟୁ ଘଟଣାର ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ତନାଘନା କରୁଛି ଶେରଗଡ଼ ଥାନା ପୋଲିସ। ସ୍ୱାମୀ ପ୍ରଶାନ୍ତଙ୍କୁ ଅଟକ ରଖିଛି ପୋଲିସ। ପ୍ରଶାନ୍ତ ନାଁରେ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ସାବିତ୍ରୀ ବେହେରାଙ୍କ ମା ଆଉ ଭାଇ। ଏହି ଅଭିଯୋଗ ପରେ ତିନି ଜଣଙ୍କର ମୃତ୍ୟୁ ରହସ୍ୟରେ ନୂଆ ଟ୍ୱିଷ୍ଟ ବଢ଼ିଛି। ଗତକାଲି ପ୍ରଶାନ୍ତଙ୍କ ସ୍ତ୍ରୀ ସାବିତ୍ରୀ ବେହେରା ଓ 8 ବର୍ଷର ଦୁଇ ଯାଆଁଳା ପୁଅର ମୃତ୍ୟୁ ହୋଇଥିଲା। ପ୍ରଶାନ୍ତଙ୍କ ମା ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଗତକାଲି ରାତିରେ ପ୍ରଶାନ୍ତ ମଧ୍ୟ ସେଇ ଖାଇବା ଖାଇଥିଲେ। ସେ ମଧ୍ୟ ଶୋଇଥିଲେ ଆଉ ତାଙ୍କର ବି ଦେହ ଅସୁସ୍ଥ ହୋଇପଡ଼ିଥିଲା। ସମସ୍ତଙ୍କୁ ଶେରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ପତ୍ନୀ ଓ ଦୁଇ ପୁଅଙ୍କର ମୃତ ଘୋଷଣା କରିଥିଲେ ଡାକ୍ତର। ଗୁରୁତର ଥିବା ପ୍ରଶାନ୍ତଙ୍କ ମାଆକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ ଉପରୁ ହଟିବ ପରଦା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ହିମାଂଶୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।